ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଦାର୍ଢ୳ତା ଭକ୍ତି ପାଠ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଦାର୍ଢ୳ତା ଭକ୍ତି ୧ମ ଭାଗର ୧୨ଶ ଅଧ୍ୟାୟ ଗଙ୍ଗାଧର ଦାସ ସମ୍ବାଦ। ସ୍ୱାମୀ ସ୍ତ୍ରୀ ଦୁଇଟି, ପିଲା ଛୁଆ କିଛି ନଥିଲେ, ସେଥିପାଇଁ ଭାରି ମନ କଷ୍ଟ। ତେଣୁ ପ୍ରତାପରୁଦ୍ର ଦେବଙ୍କ ସମୟର କଥା, ଗୋବିନ୍ଦପୁରରେ ଘର ଗଙ୍ଗାଧର ଦାସଙ୍କର, ଜାତିରେ ବଣିଆ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସ୍ତ୍ରୀଙ୍କ ନାମ ଶ୍ରିୟା। ପିଲା ଛୁଆ ନଥିଲା ବୋଲି ଅତୀବ ଦୁଃଖ କଷ୍ଟରେ ଲାଗୁଥିଲା ତାଙ୍କୁ, ଜୀବନଟା ଭାରି ଦୁର୍ବିସହ ଲାଗୁଥିଲା। ଶ୍ରିୟା ଏଥିପାଇଁ ବଡ଼ ବିଚଳିତ ହୋଇପଡ଼ୁଥିଲେ। ଦିନେ ଶୟନ ସ୍ଥାନରେ ସ୍ୱାମୀଙ୍କ ପାଖରେ ନିଜ ମନର କଥା ବ୍ୟକ୍ତ କଲେ ସ୍ତ୍ରୀ ଶ୍ରିୟା। କହିଲେ, ସ୍ୱାମୀ, ତୁମେ ଗୋଟେ କାମ କର, ଆମର ଏ ଆଣ୍ଠୁଗୁଡ଼ା ଆଣ୍ଠୁଗୁଡ଼ି ମୁହଁକୁ ତ କେହି ଚାହୁଁନାହାନ୍ତି, ସମସ୍ତେ ଘୃଣା ଚକ୍ଷୁରେ ଦେଖୁଛନ୍ତି, ପଛରେ କିଏ କେତେ ଫୁସୁ ଫୁସୁ କଥାବାର୍ତ୍ତା ହେଉଛନ୍ତି, ତାହା ଆଉ ସହି ହେଉନାହିଁ। କିଏ କହୁଛନ୍ତି ଆଣ୍ଠୁଗୁଡ଼ିଟା ତା ମୁହଁ ଚାହିଁଲେ ଭାରି ଖରାପ, ତା ମୁହଁ ଚାହଁ ନାହିଁ, ଚାହଁ ନାହିଁ। ଆପଣା ଜନମାନେ ମଧ୍ୟ ସକାଳୁ ସକାଳୁ ଯଦି କିଏ ଦେଖିଦେଲା ମୁହଁ ପତେଇକି ବାଟ କାଟି ଚାଲି ଯାଉଛନ୍ତି। ତେଣୁ ଏ ଦୁଃଖ ଆଜି ଅସହ୍ୟ ହେଉଛି। ସ୍ୱାମୀ, ତୁମେ ଗୋଟେ କାମ କର, ଦରିଦ୍ର ଘର ଦେଖି ତୁମେ ଗୋଟେ ତାକୁ କିଛି ପଇସା ପତ୍ର ଦେଇକି ଗୋଟିଏ ପୁଅ କିଣି ଆଣ, ଆମେ ତାକୁ ନିଜ ପୁଅ ପରି ପାଳନ କରିବା। ସେ ଆମକୁ ଶେଷ ସମୟରେ ସାହା ଭରସା ହେବ, ଆମ ମରଣ ସମୟରେ ଆମ ମୁହଁରେ ଟିକେ ନିଆଁ ଦେବ, ଆମର ପିଣ୍ଡ ବାଢ଼ିବ, ଆମକୁ ଶ୍ରାଦ୍ଧପତ୍ର ପକେଇବ, ଆମକୁ ମୁକ୍ତି ଦେବ। ଆଜି ସ୍ତ୍ରୀର କଥା ଶୁଣି ସ୍ୱାମୀ ଗଙ୍ଗାଧର କ'ଣ କରୁଛନ୍ତି ନା ପୁରୁଷୋତ୍ତମ କ୍ଷେତ୍ର ଚାଲି ଯାଉଛନ୍ତି। ସେଠାରେ ରୂପକାର ଘର ପହଞ୍ଚୁଛନ୍ତି, ଯେ ମୂର୍ତ୍ତି ବିକେ, ଏବଂ ସେଇଠାରୁ ଗୋଟେ ବାଳଗୋପାଳ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି କିଛି ପଇସା ଦେଇ କିଣି ଆଣୁଛନ୍ତି ନିଜ ଘରକୁ ଏବଂ ଦେଉଛନ୍ତି ନିଜ ସ୍ତ୍ରୀ ଶ୍ରିୟାକୁ। ନେଲୋ ଶ୍ରିୟା, ଏହାକୁ ପୁତ୍ର ବୋଲି ଭାବିକି ଏହାର ସେବା କର। ଏହି ଶ୍ରୀକୃଷ୍ଣଙ୍କର ପୁତ୍ର ବୋଲି ଭାବି ସେବା କରି ମାତା ଯଶୋଦା ତରି ଯାଇଛନ୍ତି। ତେଣୁ ତୁ ଯାହା ଚାହିଁବୁ ପୁତ୍ର ଭାବିକି ସେବା କର, ନିଶ୍ଚୟ ଦେଖିବୁ ଦିନେ ନା ଦିନେ ତୋ ମନବାଞ୍ଛା ଯେମିତି ହେଲେ ପୂର୍ଣ୍ଣ ହେବ। ତାହା ହିଁ ହେଇଛି। ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏକ ମନ ଏକ ଚିତ୍ତ ହୋଇ ଆଜି ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ବାଳ ଗୋପାଳ ମୂର୍ତ୍ତିକୁ ସାକ୍ଷାତ ନିଜ ପୁଅ ବୋଲି ଭାବି ନେଇଛନ୍ତି। ଯେମିତି ବାପାଟିଏ ନିଜର କନ୍ୟା ସନ୍ତାନକୁ, ନିଜର ପୁତ୍ର ସନ୍ତାନକୁ ଦଣ୍ଡେ ନ ଦେଖିଲେ ବାଉଳା ହେଇଯାଏ, ମା ଯେମିତି ତାର ଝିଅଟିକୁ ପୁଅଟିକୁ ଦଣ୍ଡ ନ ଦେଖିଲେ ବାଉଳା ହେଇଯାଏ, ସେମିତି ଆଜି ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଅବସ୍ଥା ହେଇପଡ଼ିଛି। ଶ୍ରୀକୃଷ୍ଣଙ୍କୁ ପୁଅ ଭାବରେ ସେବା କରି ଶ୍ରୀକୃଷ୍ଣଙ୍କୁ ଦଣ୍ଡେ ନ ଦେଖିଲେ ସିଏ ବାଉଳା ହେଇଯାଉଛନ୍ତି। ସଦା ସର୍ବଦା ଶ୍ରୀକୃଷ୍ଣଙ୍କ ପୁତ୍ର ସେବାରେ ଲାଗି ପଡ଼ିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଶ୍ରିୟା ଓ ଗଙ୍ଗାଧର। ଆସନ୍ତୁ, ଏଇ ପର୍ଯ୍ୟନ୍ତ କଥାବସ୍ତୁ ଯାଇଥିଲା। ତାପରେ ଆସନ୍ତୁ ସେଇ ଗଙ୍ଗାଧର ଦାସ ସମ୍ବାଦ ପାଠ କରିବା। ପାଳିବା ପୁତ୍ର ସମ କରି ଏ ଭବ ଜଳୁ ହେବା ପାରି, ତରିବା ପର ଅପବାଦୁ, ସର୍ବେ ବୋଲିବେ ସାଧୁ ସାଧୁ। ମୋ ମନେ ଯୋଗାଇ ଏ କଥା, ତା ଶୁଣି ବୋଲେ ନିଜ ଭର୍ତ୍ତା, ନିଶ୍ଚୟ ଆଣିବା ଏକ ବାଳ, ପୁତ୍ର ସମାନେ ପ୍ରତିପାଳ। ଏମନ୍ତ ବୋଲି ଚଳିଗଲା, ଶ୍ରୀ ପୁରୁଷୋତ୍ତମେ ମିଳିଲା। ପ୍ରବେଶ ରୂପକାର ଘରେ, କିଛି ଧନ ଦେଇ ତାରେ, ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି, ଏ ଆଣି ତା ପତ୍ନୀ ଆଗେ ଦେଲା, ଓ ସଖୀ ସମ୍ଭାଳ ବୋଇଲା। ଏଇଟି ଗତି ମୁକ୍ତିଦାତା, ଏଇଟି ଜୀବର କରତା। ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ବ୍ରହ୍ମାଦି ସର୍ବଦେବ ଗଣେ ଏହାକୁ ଭାବୁଥାନ୍ତି ମନେ, ଏ ପ୍ରଭୁ ବିନା ଅନ୍ୟ ଜଣେ ନାହିଁ ଜୀବନ ଉଦାହରଣେ। ଏଣୁ କେବଳ ହୃଦଗତେ ବିଶ୍ୱାସେ ସେବ ଏକ ଚିତେ, ଯାହା ବାଞ୍ଛିବୁ ତୋର ମନ ତାହା କରିବେ ପୂର୍ଣ୍ଣ। ହେ ଶ୍ରିୟା, ତୁ ପୁତ୍ର ଭାବରେ ସେବା କର, ତନ ମନ ସବୁକିଛି ସେଇ ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଲଗେଇ ଦେଇ ତାକୁ ପୁତ୍ର ଭାବିକି ସେବା କର। ଦେଖିବୁ ତୋର ସକଳ ମନବାଞ୍ଛା ସେଇ ବାଳଗୋପାଳ ଶ୍ରୀକୃଷ୍ଣ ପୂର୍ଣ୍ଣ କରିବେ।
ସ୍ନାନ ମାର୍ଜନା କରାଇଲେ, ଦିବ୍ୟ ଆସନେ ବସାଇଲେ, ଉତ୍ତମ ସର କ୍ଷୀର ପାନ କୃଷ୍ଣଙ୍କୁ କଲେ ନିବେଦନ। ବିଚାର କଲା ତାର ମନେ, ପୁତ୍ର ପାଇଲି ଏତେ ଦିନେ, ଏହାଙ୍କୁ ପୁତ୍ର ଭାବେ ମଣି, ସୁଖେ ତରିବୁ ଘେନି ପ୍ରାଣୀ। ଏମନ୍ତ ବୋଲି ଆଦି କନ୍ଦ ସେବିଣ ହୋଇଲେ ଆନନ୍ଦ। ପୁତ୍ର ପରାଏ ନିରନ୍ତରେ ତୈଳ କୁଙ୍କୁମ ଅଙ୍ଗରେ, ମର୍ଦ୍ଦନ କରି ନୀତି ନୀତି ସ୍ନାନ ମାର୍ଜନା କରନ୍ତି। ଭଗବାନଙ୍କ ରସରାଜ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ସ୍ତ୍ରୀ ଗଙ୍ଗାଧର ଏବଂ ନିଜର ସ୍ତ୍ରୀ ଶ୍ରୀୟା ପୁତ୍ର ବୋଲି ଭାବିନେଲେ। ମାନବୀୟ ସ୍ତରକୁ ଆଜି ଓହ୍ଲାଇ ଆଣିଛନ୍ତି ଭକ୍ତ ଭଗବାନଙ୍କୁ। ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ମାନବରୁ ଅତି ମାନବୀୟ ସ୍ତରକୁ ଓହ୍ଲାଇ ଆଣିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଭକ୍ତ ଗଙ୍ଗାଧର ଏବଂ ଧର୍ମପତ୍ନୀ ଶ୍ରୀୟା। ଭକ୍ତି କରୁଛନ୍ତି, ପୁଅ ବୋଲି ଭାବୁକି ଭକ୍ତି କରୁଛନ୍ତି। ଯେମିତି ଯଶୋଦା କରୁଥିଲେ, ଦଣ୍ଡେ ନ ଦେଖିଲେ ବାଇଆଣୀ ହେଇଯାଉଥିଲେ ଯଶୋଦା, ଠିକ ଅନୁରୂପ ଭାବରେ ଆଜି ଶ୍ରୀୟା କୃଷ୍ଣକୁ ପୁତ୍ର ଭାବରେ ସେବା କରୁଛନ୍ତି। ଯେମିତି ଆମେ ସଦାସର୍ବଦା ସକାଳ ହେଲେ କ'ଣ କରନ୍ତି? ପୁଅକୁ ମୁହଁ ଧୋଇ ଦିଅନ୍ତି, ଦାନ୍ତ ଘଷେଇ ଦିଅନ୍ତି, ତାକୁ ଅତି ଯତ୍ନରେ ତେଲ ମାଲିସ କରି ତା ଅଙ୍ଗକୁ ଘଷି ଘାସିକିରି ଅତି ଯତ୍ନ ସହକାରେ ଗାଧେଇ ଦିଅନ୍ତି। ଅନୁରୂପ ଭାବରେ ସେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କର ବାଳଗୋପାଳ ମୂର୍ତ୍ତିକୁ ତୈଳମର୍ଦ୍ଦନ କରିଦେଉଛନ୍ତି, ଅତି ଯତ୍ନ ସହକାରେ ଘଷି ଘାସି କରି ଗାଧେଇ ଦେଉଛନ୍ତି ଭଗବାନ ବାଳଗୋପାଳ କୃଷ୍ଣଙ୍କୁ। ଏଠି ଭକ୍ତ ଗଙ୍ଗାଧର ଏବଂ ଧର୍ମପତ୍ନୀ ଶ୍ରୀୟା ଭାବୁନାହାନ୍ତି ଠାକୁର ବୋଲି, ଭଗବାନ ଶ୍ରୀକୃଷ୍ଣଙ୍କୁ ଅତି ମାନବୀୟ ସ୍ତରକୁ ଓହ୍ଲେଇ ଆଣିଛନ୍ତି। ସେ ମୋ ପୁଅ, ସେ ମୋର ଗେହ୍ଲାର ଏକୋଇର ବଳା, ସେ ମୋର ଅନ୍ଧ ଲଉଡ଼ି, ସେ ମୋର ଗଳାର ମାଳି, ସେ ମୋର ନଈ ପିତୁଳି। ନିଜର ପୁଅ ବୋଲି ଭାବିଛନ୍ତି ଆଜି ଉଭୟ ସ୍ୱାମୀ ସ୍ତ୍ରୀ ଗଙ୍ଗାଧର ଓ ଧର୍ମପତ୍ନୀ ଶ୍ରୀୟା। ସବୁଦିନ ସକାଳୁ ସକାଳୁ ତେଲ ମର୍ଦ୍ଦନ କରି ଗାଧେଇ ଦେଉଛନ୍ତି। ଏ କର୍ପୂର ଚନ୍ଦନ ସହିତେ ସର୍ବାଙ୍ଗେ ଲେପୁଥାନ୍ତି ନିତ୍ୟେ, ନାନା କୁସୁମେ ବେଶ କରି ନାନାଦି ଅଳଙ୍କାର ଭରି, ବାଳକ ଠାରେ ସ୍ନେହ ଯେତେ ସେଇ ପ୍ରକାରେ ସ୍ନେହ ଚିତେ। ଏ ଯେତେ ଅପୂର୍ବ ଦ୍ରବ୍ୟମାନ କୃଷ୍ଣଙ୍କୁ କରି ନିବେଦନ। ଯେତେ ଭଲ ଭଲ ଜିନିଷ ସବୁ ଆଣନ୍ତି, ଆଗେ ଭଗବାନଙ୍କୁ ତ ପୁଅ ବୋଲି ଭାବିଛନ୍ତି ନା, ଆଗେ ପୁଅକୁ ଆଣି ଦେଇ ଦିଅନ୍ତି। ନେରେ ଧନ ଖା ଖା। ଅତି ଯତ୍ନରେ ସବୁଦିନ ତାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦିଅନ୍ତି, ତୈଳମର୍ଦ୍ଦନ କରି ଗାଧେଇ ଦିଅନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ତୋଳି ଆଣି ସଜେଇ ଦିଅନ୍ତି କୃଷ୍ଣଙ୍କୁ, କର୍ପୂର ଚନ୍ଦନରେ ସଜେଇ ଦିଅନ୍ତି, ରଙ୍ଗ ବେରଙ୍ଗର ଫୁଲହାର କରି ଗଳାରେ ଲମ୍ବାଇ ଦିଅନ୍ତି ମାତା ପିତା। ଆଉ ଅତୀବ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦିଅନ୍ତି ଏବଂ ଅପୂର୍ବ ଜିନିଷମାନ, ଅପୂର୍ବ ଜିନିଷ ମାନେ ଯେମିତି ଆମେ କହୁ ଭକ୍ତବନ୍ଧୁ, କେତେବେଳେ କେମିତି ଯେଉଁ ଜିନିଷ ଆମକୁ ମିଳିଥାଏ, ସଦାସର୍ବଦା ନୁହଁ, ଭଲ ଭଲ ଜିନିଷ କେତେବେଳେ କେମିତି ଆମକୁ ପ୍ରାପ୍ତ ହେଇଥାଏ, ଅପୂର୍ବ ତାକୁ କୁହାଯାଏ। ସେଇ ଅପୂର୍ବ ଅପୂର୍ବ ଜିନିଷ ଆଣିକି ଭଗବାନ ରସରାଜ ଶ୍ରୀକୃଷ୍ଣକୁ ଖାଇବାକୁ ଦିଅନ୍ତି। ଏ ପଛେ ଭୁଞ୍ଜନ୍ତି ବେନି ପ୍ରାଣୀ, ନୋହିଲେ ନ ଛୁଅନ୍ତି ପାଣି। ଯଦି ନିଜ ପୁଅକୁ ଖାଇବାକୁ ଦେଇନାହାନ୍ତି, ବାଳଗୋପାଳ କୃଷ୍ଣକୁ ଖାଇବାକୁ ଦେଇନାହାନ୍ତି, ମାତା ପିତା ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କେହି ଅନ୍ନ ପାଣି ଭୁଞ୍ଜନ୍ତି ନାହିଁ। ଆଗ ପୁଅକୁ ଖାଇବାକୁ ଦିଅନ୍ତି, ତାପରେ ନିଜେ ଯାହା ଅନ୍ନ ପାଣି ଭୁଞ୍ଜନ୍ତି। ଯଦି କାହ୍ନାକୁ ଖାଇବାକୁ ଦେଇନାହାନ୍ତି, ସେ ରସରାଜ ବାଳଗୋପାଳ କୃଷ୍ଣକୁ ଖାଇବାକୁ ଦେଇନାହାନ୍ତି, କାହିଁକି ନା ସିଏ ପରା ନିଜର ପୁଅ ବୋଲି ଭାବି ନେଇଛନ୍ତି।
ପୁଅ ନ ଖାଇଲେ ମାତା ପିତା ଖାଇବେ କେମିତି? ତେଣୁ ଭଗବାନ ବାଳଗୋପାଳ କୃଷ୍ଣକୁ କିଛି ନ କହିଲା ପର୍ଯ୍ୟନ୍ତ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅନ୍ନ ଜଳ ସ୍ପର୍ଶ ବି କରନ୍ତି ନାହିଁ। ଏକେନ୍ଦୁ କଇଁଥ ବର କୋଳି, ପଣସ ଶ୍ରୀଫଳ କଦଳୀ, ଗ୍ରାମକୁ ଯେତେ ବିକାଶେ କିଣି ଦିଅନ୍ତି ପୁତ୍ର ପାଶେ। ଆବର ଯେତେ ବଣିଜାର, ପିଅର ଗଲେ ଦେଶ ପୁର। ଗ୍ରାମକୁ ଆଜ୍ଞା ଯେତେ ପ୍ରକାର ବିକା ଆସେ, ସାଧାରଣତଃ ଗ୍ରାମରେ ଆପଣମାନେ ଦେଖିଥିବେ ଅନେକ ପ୍ରକାର ଖାଇବା ଜିନିଷର ବିକା, ଖେଳନା ବିକା, ଏମିତି ଅନେକ ପ୍ରକାର ଜିନିଷ ବିକ୍ରି କରିବା ପାଇଁ ବିକା ସବୁ ଗ୍ରାମରେ ଯାଇକି ପହଞ୍ଚନ୍ତି। ଏବଂ ସେତେବେଳେ ଆମେ କ'ଣ କରୁ ନା, ଆମ ପିଲାମାନେ ଆସି ବିକା ପାଖରେ ଅଳି କରନ୍ତି, ବାପା ଆମକୁ ଏଇ ଜିନିଷଟା ଦିଅ, ବୋଉ ମୋତେ ଏଇ ଜିନିଷଟା ଦେଇଦେ। କେତେ ଅଳି କରନ୍ତି ମା ପାଖରେ, ମାର ପଣତ ଧରି ପୁଅ ଝିଅ କେତେ ଅଳି କରନ୍ତି, ବାପାକୁ ପଇସା ମାଗନ୍ତି, ମା ନିକଟରେ ଅଳି କରନ୍ତି ବେଶୀ। ବାପା ରାଗିଯିବେ ନା, ବାପା ରାଗିଗଲେ ବାଡ଼େଇବେ, ତେଣୁ ବାପା ପାଖରେ ବେଶୀ ଅଳି କରନ୍ତିନି, ମାର କାନି ଧରି ଗଡ଼ି ଯାଆନ୍ତି। ମା ଦୁଃଖ ସହିପାରେନି, ବାପାଙ୍କ ଠାରୁ ପଇସା ମାଗେ ଏବଂ ପିଲାଙ୍କ ପାଇଁ ଜିନିଷ କିଣି ଆଣେ ବିକା ଠାରୁ। ଆଜି ସ୍ୱାମୀ ସ୍ତ୍ରୀ ସେଇ ମତ। ଭଗବାନ ବାଳକୃଷ୍ଣଙ୍କୁ ତ ପୁଅ ବୋଲି ଭାବିଛନ୍ତି ନା, ଗାଁକୁ ଯେତେ ପ୍ରକାର ବିକା ଆସୁଛି ସବୁ ଜିନିଷ କିଣିକି ଆଣିକି ଆଜି ସ୍ୱାମୀ ସ୍ତ୍ରୀ ବାଳଗୋପାଳଙ୍କ ପାଖରେ ରଖିଦେଉଛନ୍ତି। ଆଉ ଯେତେବେଳେ ଗଙ୍ଗାଧର ବାବୁ ବାହାରକୁ ବେପାର ବାଣିଜ୍ୟ କରିବାକୁ ଚାଲି ଯାଉଛନ୍ତି, ଭଲ ଭଲ ଜିନିଷ, ଖେଳଣା, ଖାଇବା ଜିନିଷ, ଅପୂର୍ବ ଅପୂର୍ବ ଜିନିଷ ନିଜ ପୁଅ ବାଳଗୋପାଳ କୃଷ୍ଣଙ୍କ ପାଇଁ ନେଇ ଆସୁଛନ୍ତି ଗଙ୍ଗାଧର ବାବୁ। କି ଅପୂର୍ବ ପୁତ୍ର ସ୍ନେହ! ସ୍ୱୟଂ ଜଗତର ନାଥ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣକୁ ଆଜି ପୁଅ ବେଶରେ ପାଇଛନ୍ତି। କୃଷ୍ଣଙ୍କର ମୂର୍ତ୍ତିକୁ, ବାଳଗୋପାଳ ମୂର୍ତ୍ତିକୁ ଘରେ ରଖି ପୁଅ ଭାବରେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଭଲ ପାଇ ବସିଛନ୍ତି ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ପୁତ୍ର ସେବା କରୁଛନ୍ତି। ଗାଁକୁ ଯେଉଁ ବିକା ଆସିଲେ ସେ ଜିନିଷ ପ୍ରଥମେ କିଣି ଆଣି ପୁତ୍ର ପାଖରେ ଦେଇ ଦେଉଛନ୍ତି। ୟାବର ଯେତେ ବଣିଜାର, ପିଅର ଗଲେ ଦେଶ ପୁର, ଏ ସେବା ଅପୂର୍ବ ଦ୍ରବ୍ୟମାନ, ବହି ଯେ ଆଣେ ଶ୍ରଦ୍ଧା ମନ। ଆଣଇ ଅତି ଶ୍ରଦ୍ଧା ଚିତେ, ପୁତ୍ରକୁ ଦେବାର ନିମନ୍ତେ। ପ୍ରବେଶ ହେଲା କ୍ଷଣି ଘରେ, ଦିଅଇ ନେଇ ପୁତ୍ର କରେ। ଏ ମାତା ହିଁ ଅତି ସ୍ନେହ ଭରେ, ପୁତ୍ରକୁ କୋଳେ ଧରି କରେ। ବାପା ତ ଏସବୁ କାମ କରନ୍ତି, ଯୁଆଡ଼େ ଯୁଆଡ଼େ ବାହାରକୁ ସବୁ ବଣିଜ କରିବାକୁ ଯାଆନ୍ତି, ଭଲ ଭଲ ଜିନିଷ, ଭଲ ଭଲ ଖେଳଣା ଆଗ ଆଣିକିରି ଆଗ ପୁଅ ହାତରେ ଧରେଇ ଦିଅନ୍ତି। ମାତା କ'ଣ କରେ, ଯେମିତି ପୁଅକୁ କୋଳରେ ଧରି ଝୁଲଣା କରନ୍ତି, ଏ ମାତାଟି ଶ୍ରୀୟା ସେମିତି କ'ଣ କରୁଛନ୍ତି ନା, ଭଗବାନ ବାଳଗୋପାଳ କୃଷ୍ଣଙ୍କର ମୂର୍ତ୍ତିକୁ କୋଳରେ ଧରି ଝୁଲଣା କରୁଛନ୍ତି, ନିଜ ପୁଅ ଭାବି ସେବା କରୁଛନ୍ତି। ତ ଏ ସେବା ଅପୂର୍ବ ଦ୍ରବ୍ୟମାନ, ବହି ଯେ ଆଣେ ଶ୍ରଦ୍ଧା ମନ, ଆଣଇ ଅତି ଶ୍ରଦ୍ଧା ଚିତେ, ପୁତ୍ରକୁ ଦେବାର ନିମନ୍ତେ। ପ୍ରବେଶ ହେଲା କ୍ଷଣି ଘରେ, ଦିଅଇ ନେଇ ପୁତ୍ର କରେ। ଏ ମାତା ହିଁ ଅତି ସ୍ନେହ ଭରେ, ପୁତ୍ରକୁ ଧରି କୋଳ କରେ। ଦଣ୍ଡେ ନ ଛାଡ଼େ ପୁତ୍ର ପାଶ, ଗୃହ କିରତି ତାକୁ ବିଷ। ଦୈବ ଯୋଗେ ସେ ଯୁବତୀ ଯେବେ କରଇ ଗୃହ କୀର୍ତ୍ତି, ନିରତେ ହୋଇ ଛନ ଛନ ପୁତ୍ର ନିବେଶୀ ଥାଇ ମନ। ଦଣ୍ଡକେ ଆସୁ ଥାଇ ଦେଖି, ଦେଖିଲେ ହେଉ ଥାଇ ସୁଖୀ। କେତେବେଳକେ କୋଳେ ଭିଡ଼ି ବୋଲଇ ଯାଇଥିଲି ଛାଡ଼ି। ଅପୂର୍ବ ଅପୂର୍ବ ଭଗବାନ ଆଉ ଭକ୍ତ ଏଠି ପୁତ୍ର ଭାବରେ ସେବା କରୁଛନ୍ତି ସ୍ୱାମୀ ସ୍ତ୍ରୀ। ଏଠି ଭଗବାନ ହେଇଯାଇଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଅଲିଅଳି ପୁତ୍ର, ଅଲିଅଳ ପୁତ୍ର। ସବୁ ଅଭିମାନକୁ ମାତା ପିତା ମିଶି ବୁଝେଇ ଦେଉଛନ୍ତି କୃଷ୍ଣକୁ, ଯାହା ତାହା କିଣି ଆଣି ଦେଇ ଦେଉଛନ୍ତି ନିଜର ପୁତ୍ର ସନ୍ତାନ ବାଳକୃଷ୍ଣଙ୍କୁ। ମାତା ଯଦି କେଉଁଆଡ଼େ କାମ ପଡ଼ିଲା, ଘର ବାହାରେ କାମ ପଡ଼ିଲା, କାମ କରୁଛନ୍ତି, ପୁଣି ଦଣ୍ଡକେ ଆସି ଦେଖି ଦେଉଛନ୍ତି, ମୋ କାହ୍ନା କ'ଣ କରୁଛି, କ'ଣ କରୁଛି, ମୋ ବାଳକୃଷ୍ଣ କ'ଣ କରୁଛି, କ'ଣ କରୁଛି, ମୋ ଗେହ୍ଲା ପୁଅ କ'ଣ କରୁଛି, କ'ଣ କରୁଛି, ଦେଖି ଦେଉଛନ୍ତି। ପୁଣି ଟିକେ ଚୁମ୍ବନ, ଗାଲରେ ଟିକେ ଚୁମ୍ବନ ଦେଇ ଚାଲି ଯାଉଛନ୍ତି। ମାତା ମନ ନା ବୁଝୁନି, ମୋ ଧନ କେତେବେଳ ହେଲା ଏକୁଟିଆ ଏଇଠି ବସିଛି, ମୁଁ ସାଡ଼େ କେତେବେଳେ କେତେ କ'ଣ କାମ କରୁଛି, ବୁଝେଇ ଦେଇ ଯାଉଛନ୍ତି ଧନକୁ, ସତେ ଯେମିତି ନିଜର ଗର୍ଭରୁ ଜାତ ହେଇଛନ୍ତି ବାଳକୃଷ୍ଣ। ମାତା ପିତା ଅତୀବ ସ୍ନେହରେ ଭିଜେଇ ଦେଉଛନ୍ତି ନିଜର ପୁତ୍ର ବାଳକୃଷ୍ଣକୁ। ଏ ଦଣ୍ଡେ ନ ଛାଡ଼େ ପୁତ୍ର ପାଶ, ଗୃହ କିରତି ତାକୁ ବିଷ, ଦୈବ ଯୋଗେ ସେ ଯୁବତୀ ଯେବେ କରଇ ଗୃହ କୀର୍ତ୍ତି, ନିରତେ ହୋଇ ଛନ ଛନ ପୁତ୍ର ନିବେଶୀ ଥାଇ ମନ, ଦଣ୍ଡକେ ଆସୁଥାଇ ଦେଖି, ଦେଖିଲେ ହେଉଥାଇ ସୁଖୀ, କେତେବେଳକେ କୋଳେ ଭିଡ଼ି ବୋଲଇ ଯାଇଥିଲି ଛାଡ଼ି, ମୁହିଁ ନ ଲକ୍ଷଣୀ ମଲି ତୋତେ ଏକାକୀ ଛାଡ଼ି ଗଲି, ଏମନ୍ତ ବୋଲି ଚନ୍ଦ୍ରମୁଖେ ଚୁମ୍ବନ ଦେଇ ଅତି ସୁଖେ, ଏହି ପ୍ରକାରେ ସେ ଯୁବତୀ ଭାବନା କରୁଥାଇ ନୀତି, କୃଷ୍ଣକୁ ପୁତ୍ର ପାଏ ମଣି, ଅନ୍ୟ ନ ଜାଣେ ସେ ତରୁଣୀ। ଆଉ କିଛି ସେ ଜାଣେନି, କୃଷ୍ଣ ମୋର ପୁଅ, ମୁଁ ତାର ମା, ଆଉ କିଛି ନାହିଁ। ଯେମିତି ପୁତ୍ର ସେମିତି ମା, ପୁରା ସ୍ନେହ ମମତା ଭିତରେ ହଜି ଯାଇଛନ୍ତି ଶ୍ରୀୟା, ଆଉ କିଛି ସେ ଜାଣୁନାହାନ୍ତି। ଭଗବାନ ରସରାଜ ବାଳକୃଷ୍ଣ ମୋର ପୁଅ, ମୁଁ ତାର ମା। ଏ କୃଷ୍ଣକୁ ପୁତ୍ର ପ୍ରାୟ ମଣି ନ ଜାଣେ, ଅନ୍ୟ ନ ଜାଣେ ସେ ତରୁଣୀ, ତାତହୁଁ ତାହା ଶତଗୁଣେ କୃଷ୍ଣକୁ ପୁତ୍ର ପ୍ରାୟ ମଣେ। ଏମନ୍ତେ ଗଲା କେତେ ଦିନ ଏଥି ଉତାରୁ ଶୁଣ ମନ, ଦିନେକ ଗଙ୍ଗାଧର ଦାସ କହିଲା ନିଜ ପତ୍ନୀ ପାଶ, ଯାଉଛି ବଣିଜ ନିମନ୍ତେ ପୁତ୍ର ଲାଗିଲା ଏକା ତୋତେ, କ୍ଷଣେ ତୁ କେଣିକି ନ ଯିବୁ, ନିରତେ ପୁତ୍ର ପାଶେ ଥିବୁ, ଏମନ୍ତ ବୋଲି ବେଗ କରି ନାନାଦି ପଣ୍ୟ ଦ୍ରବ୍ୟ ଭରି, ଜଣାଇ ପୁତ୍ରର ଅଗ୍ରତେ ଚଳିଲେ ବଣିଜ ନିମନ୍ତେ, ଚିତ୍ତ ନିବେଶୀ ପୁତ୍ର ପାଶେ ବୁଲିବି କହି ଦେଶେ ଦେଶେ, ଏମନ୍ତେ 3 ଦିନ ଗଲା ତାହାକୁ 3 ଯୁଗ ହେଲା। ଭକ୍ତବନ୍ଧୁ, ଆଜି କ'ଣ କରୁଛନ୍ତି ନା ଗଙ୍ଗାଧର ଦାସ କିଛି ପଣ୍ୟ ଦ୍ରବ୍ୟ ଧରି, ବେପାର ବାଣିଜ୍ୟ ଜିନିଷ କିଛି ଧରି ଆଜି ବାହାରକୁ ଯାଉଛନ୍ତି ବଣିଜ କରିବା ନିମନ୍ତେ। ନିଜର ସ୍ତ୍ରୀ ଶ୍ରୀୟାକୁ କହୁଛନ୍ତି, ଲୋ ଶ୍ରୀୟା, ପୁଅର ନିଘା ରଖିଥିବୁ, ତା ଖାଇବା ଜଗିବୁ, ତା ଗାଧୁଆ ପାଧୁଆ ଠିକ୍ସେ କରିବୁ, ତାର ଯତ୍ନ ନେଉଥିବୁ। ଯେମିତି ବାପ ବାହାରକୁ ଗଲା ପରେ କିଛି ଦିନ ପାଇଁ ବାହାରକୁ ଯାଏ, ସେତେବେଳେ ନିଜର ସ୍ତ୍ରୀ ବା ପିଲାର ମାଆକୁ ସବୁ ଚେତାଇ ଦେଇଯାଏ, ପିଲାଙ୍କର ଯତ୍ନ ନେବୁ, ତାକୁ ଠିକ୍ ସମୟରେ ସ୍କୁଲକୁ ଛାଡ଼ିବୁ, ଠିକ୍ ସମୟରେ ତାର ପାଠପଢ଼ା ଦେଖିବୁ, ତାକୁ ଖାଇବାକୁ ଦେବୁ, ପିଇବାକୁ ଦେବୁ, ତାର ଯତ୍ନ ନେବୁ। ଠିକ୍ ସେମିତି ଗଙ୍ଗାଧର ବାବୁ କିଛି ଦିନ ପାଇଁ ତ ବାହାରକୁ ଯାଉଛନ୍ତି ବେପାର ବାଣିଜ୍ୟ କରିବା ପାଇଁ। ସେତେବେଳେ ନିଜର ସ୍ତ୍ରୀ ଶ୍ରୀୟାକୁ କହିଦେଇ ଯାଉଛନ୍ତି, ମୋ ପୁଅ ବାଳକୃଷ୍ଣର ଯତ୍ନ ନେଉଥିବୁ, ନିଘା ରଖୁଥିବୁ, ତାକୁ ଗୋଡ଼େ ଗୋଡ଼େ ଜଗିଥିବୁ, ତାର ଖାଇବା ପିଇବା ଦେଖୁଥିବୁ। ଏଇସବୁ କହି ଗଙ୍ଗାଧର ବାବୁ କିଛି ପଣ୍ୟ ଦ୍ରବ୍ୟ ଧରି, ବେପାର ବାଣିଜ୍ୟ କରିବା ପାଇଁ କିଛି ଜିନିଷ ଧରି ବାହାରକୁ ଯାଉଛନ୍ତି। ଆଜି ଭକ୍ତବନ୍ଧୁ, ଏଇଠାରେ ବିଷୟ ସ୍ଥଗିତ କରିବା। ଆଗାମୀ ଅଧ୍ୟାୟରେ ପୁଣି ଏଇଠାରୁ ପୂର୍ବାପୂର୍ବ ସଙ୍ଗତି ଦେଇ ମୁଁ ଆପଣଙ୍କ ପାଖରେ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଦୋଷାଦେଶ ଦେଲେ ଆପଣମାନେ ନିଜ ନିଜ ଗୁଣରେ କ୍ଷମା କରିଦେବେ। ରହିଲି ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ପୁଣି ଥରେ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତୁ ଭକ୍ତବନ୍ଧୁ, ଆଜି ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୂତ ପ୍ରଣାମ ଅର୍ଘ୍ୟ ସ୍ୱରୂପ ଭଗବାନଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜିର ଦାର୍ଢ୳ତା ଭକ୍ତି କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।